ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେଉଛି, ଯେଉଁଟାକି ଗୋଟେ ମେଳା ଆମେ ବୁଲି ଯାଉଛୁ। ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ ବୁଲିବା ପାଇଁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଜଣାଇଲେ ସିନା ଆପଣମାନେ ଆମେ ଜାଣିବୁ କି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। କମେଣ୍ଟରେ ଜଣାନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଣ୍ଟ୍ରିରେ ଷ୍ଟାର୍ଟିଂରେ ଠାକୁର ଅଛନ୍ତି, ଭଗବାନ ଅଛନ୍ତି, ଦେଖନ୍ତୁ। ଫେୟାର ପଡ଼ିଛି ଏଠି। କେତେ ସୁନ୍ଦର ସବୁ ଦୋକାନ ସବୁ ପଡ଼ିଛି। ଛୋଟ ପିଲାଙ୍କର ଖେଳଣା। ଏଠି କ'ଣ ଅଛି? ମହାରାଷ୍ଟ୍ର ପାପଡ଼, ପାପଡ଼ ବିକ୍ରି ହେଉଛି ଏଠି ମେଳାରେ। କ'ଣ ଖେଳିବ? ମେଳା ଖେଳିବ? ପାମ୍ପଡ଼ ଦେଖନ୍ତୁ, ପାମ୍ପଡ଼ ବିକ୍ରି ହେଉଛି ଏଠି ସବୁ, ମାନେ ଶୁଖୁଲା କାଠ ଜିନିଷ। ଏଠି କ'ଣ ପାଣି ପଡୁଛି? ପାଣି
ବଢ଼ିଆ ଗୋଟେ ପାଣି।
ହଲେଇ ଦଉଛି ଖାଲି। କସ୍ମେଟିକ୍ ସବୁ, କସ୍ମେଟିକ୍। ରହ। ଗୁଡୁ ତା ମା ବୁଲୁଛନ୍ତି। 10 ଟଙ୍କାରେ କ'ଣ ଜୁସ୍ ମିଳୁଛି ଏଠି।
पाइनएप्पल वाला ठंडा ताजा जूस 10 रुपए गिलास, 10 रुपए गिलास। पियो ठंडा ताजा जूस 10 रुपए गिलास, 10 रुपए गिलास। बढ़िया पाइनएप्पल वाला जूस 10 रुपए गिलास, 10 रुपए गिलास। पियो 10 रुपए में, 10 रुपए में। ठंडा ताजा जूस 10 रुपए गिलास, 10 रुपए।
ଶାଢ଼ୀ ଏଠି ବିକ୍ରି ହେଉଛି। 500 का दो, 500 ଟଙ୍କା ଦୁଇଟା ଶାଢ଼ୀ ମିଳୁଛି। ହଁ, 500 ଟଙ୍କାରେ ଦୁଇଟା ଶାଢ଼ୀ ଏଠି ମିଳୁଛି। ଶାଢ଼ୀ ଦେଖନ୍ତୁ। ପିଲାମାନେ ଖେଳୁଛନ୍ତି ଏଠି ପାଣିରେ।
ପଛ।
ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ଆସନ୍ତୁ। ଏରୋପ୍ଲେନ୍ରେ ବସିଲା। ହଁ, ଏକ ଗୁଡୁ ଉଡ଼ି ବସିବା ଉଡ଼ିଲା ହେଲା। ମୁଁ ଏରୋପ୍ଲେନ୍ରେ ଉଡ଼ୁଛି ଗୁଡୁ। ଏଇଟା ସର୍ଟ ଭିଡ଼ିଓ କ'ଣ? ଏଇଟା କ'ଣ ଫେସବୁକ୍ରେ ଛାଡ଼ିବି।
ଗୋଟେ ବସିଛି ଏରୋପ୍ଲେନ୍ରେ। ବାଏ ଗୁଡ୍ଡୁ। ଗୁଡ୍ଡୁକୁ ଡର ଲାଗିଲାଣି, ଏବେ ଓହ୍ଲେଇବ। ଏବେ ଓହ୍ଲେଇବ ଗୁଡ୍ଡୁ, ତ ଡର ଲାଗିଗଲା। ଖାଇବା ସବୁ କ'ଣ ପଡ଼ିଛି ଆସନ୍ତୁ ମୁଁ ଦେଖେଇବି। ଏଠି ମେଳାରେ ଖାଇବା ସବୁ କ'ଣ ପଡ଼ିଛି। ଏଠି କ'ଣ ଆମେରିକାନ ସୁଇଟ୍ସ ପଡ଼ିଛି, ଏଠି ପପକର୍ନ, ଏଠି କନ୍ଦମୂଳ ଦେଖନ୍ତୁ, ପୋଡ଼ା ହେଇକି କନ୍ଦମୂଳ ଅଛି, ଆମର ଯେଉଁ କନ୍ଦମୂଳ ମିଳେ। ଏଠି ଚାଟ୍ ପଡ଼ିଛି। ଏଠି ପପକର୍ନ, ଏଠି ମକା ମିଳୁଛି, ସିଝା ହେଇକି ମକା ମିଳୁଛି। ଏଠି ହଟ୍ ପିଜା ପଡ଼ିଛି, ଏଠି ଜୁସ୍ ଦୋକାନ, ଏଠି ଫାଷ୍ଟ ଫୁଡ୍ ପଡ଼ିଛି, ପିଜା ବର୍ଗର। ଏଠି ଗେମ୍ ପାଇଁ ପଡ଼ିଛି। ଏଠି କ'ଣ ଅଛି ବଲ୍ର ପଶିବା ପାଇଁ। ଏଠି 50 ଟଙ୍କା ଦେଇକି ଏଟା ନେବାକୁ ପଡ଼ିବ। ତାପରେ ଅଛି ଏଇ ନମ୍ବରିଂର, ଯେଉଁ ନମ୍ବର ପଶିଯିବ ସେଟା ହେଉଛି ସେ କାଉଣ୍ଟିଂ ହେବ, ଯୋଡ଼ା ହେବ, ମିଶାଇଲା ପରେ ଯଦି ନମ୍ବର ଆସିଗଲା ଏମିତିକା 33 34, ତାହେଲେ ଏଠି ଦେଖନ୍ତୁ ନମ୍ବର ଅଛି, ସେ ନମ୍ବର ଅନୁସାରେ ଜିନିଷ ମିଳିବ। ଏଠି ଗୋଟେ ଖେଳଣା ପଡ଼ିଛି, ରିଙ୍ଗ ପକେଇବ, ରିଙ୍ଗ ପକେଇଲେ ସେଟା ଜିନିଷଟା ଯେଉଁଟା ମିଳିବ ସେଟା ନେବ। 50 रुपये का 6, फिर कैसे मिलेगा? 6 डालेंगे तो जिसमें डालेगा वो मिल जाएगा ना? अच्छा, तो गर्मी आया नहीं। ଗୁଡ୍ଡୁ ବର୍ତ୍ତମାନ ଜମ୍ପେନ୍ କରିବା ପାଇଁ ଯାଉଛି, କହୁଛି ବାପା ମୁଁ ଜମ୍ପେନ୍ କରିବି। ଗୁଡ୍ଡୁ ଗଲା ବର୍ତ୍ତମାନ ଜମ୍ପେନ୍ କରିବା ପାଇଁ। सॉक्स निकाल, चलो सॉक्स निकाल लो। ଗୁଡ୍ଡୁ ଜମ୍ପେନ୍ କରୁ ଉପରେ, ଗୁଡ୍ଡୁ ଉପରେ, ଗୁଡ୍ଡୁ ଜମ୍ପ କରୁଛି। ଦେଖନ୍ତୁ ଏ ଉପରେ ଗୁଡ୍ଡୁ ଜମ୍ପିଂ କରୁଛି। ରାନୀ ବୋଟିଂ କରୁଛି।
ରାନୀ ଘୁମା ଘୁମା। ନା ନା। ଦେଖନ୍ତୁ ରାନୀ ବୋଟିଂ କରୁଛନ୍ତି। ହଁ, ଆଗକୁ ଆଗକୁ।
ରାନୀ ବୋଟିଂ କରୁଛି ଗୁଡ୍ଡୁ। ହଁ।
ହଁ, ବଢ଼ିଆ ବଢ଼ିଆ, ଗୁଡ୍ ଗୁଡ୍ ଗୁଡ୍। ହଁ, ହାତ ବିନ୍ଧିଲା? ହଉ, ଧୀରେ ଧୀରେ କର।
ମଜା ଆସୁଛି ବାବା? चलो चलो चलो, हाँ बढ़िया।
ମା ଏଠି କିଣୁଛନ୍ତି। ସନ୍ଧ୍ୟା ହେଲାଣି, ଭିଡ଼ ଲାଗିଲାଣି ଏଠି।
ସେ ବା ଅଲଗା ବିକ୍ରି କରୁଛି ଏଠି, ଅଲଗା ରଖିଛି।
ଗୁଡୁ ତାଙ୍କ ମା ଏଠି କିଣୁଛନ୍ତି। ବମ୍ବେ ସେଲ୍ସ 20 ଟଙ୍କା। ଏଠି ଯେଉଁ ଜିନିଷ ନେଲେ ବି 20 ଟଙ୍କା ଗୋଟା। ଏଠି 20 ଟଙ୍କା, ଯେଉଁ ଜିନିଷ ନେଲେ 20 ଟଙ୍କା। ସନ୍ଧ୍ୟାବେଳେ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଦିଆହେଇଛି।
10 रुपए गिलास, 10 रुपए गिलास। बढ़िया पाइनएप्पल वाला जूस 10 रुपए गिलास, 10 रुपए गिलास। पियो 10 रुपए में, 10 रुपए में।
ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଖାଉଛନ୍ତି, ନାସ୍ତା କରୁଛନ୍ତି ଫାଷ୍ଟଫୁଡ଼। ପଳେଇ ଯିବା ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତିରେ ବି। ଏଠି ସବୁ କାଠର ଜିନିଷ। କାଠ ଚଟୁ ଗୋଟା 50 ଟଙ୍କା ଏଠି। ଏଠି ଦେଖନ୍ତୁ ସବୁ କ'ଣ ବିକ୍ରି ହେଉଛି ସବୁ। ହଁ ବେଟା। ଏଠି ବବଲ୍ସ ଉଡ଼ଉଛନ୍ତି ଛୋଟ ପିଲାମାନଙ୍କ ପାଇଁ। ଏଠି ମିଠା ପାନ ବିକ୍ରି ହେଉଛି। भैया, कितना का है मीठा पान? 30 ଟଙ୍କା ଗୋଟେ ମିଠା ପାନ।
ଦେଖନ୍ତୁ, ଝାଲମୁଢ଼ି ନେବା ପାଇଁ ଏଠି ଠିଆ ହେଇଛନ୍ତି। ଝାଲମୁଢ଼ି ବି ବନା ହେଉଛି ଏଠି। ଦେଖନ୍ତୁ କେତେ। ରାନୀ, କେମିତି ଲାଗୁଛି? କେମିତି ହେଇଛି? ଟେଷ୍ଟି ଟେଷ୍ଟି ଲାଗୁଛି। ଦେଖନ୍ତୁ, ଆମେ ତ ବହୁତ ଏନ୍ଜୟ କଲୁ।
ଫେରୁଛୁ ଆମେ, 7:30 ବାଜିଲାଣି। ଗୋଟେ କ'ଣ ନେଇଛୁ ଏଟା? ଇଏ ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ। ଏଠି ମେଳା ପଡ଼ିଥିଲା, ଯେଉଁ ପଡ଼ିଛି, ଆସିଥିଲୁ ଆମେ ଦେଖିବା ପାଇଁ। ଏଠି କ'ଣ ଲାଗିଛି? କ'ଣ ମାର୍କେଟ ଗୋଟେ, ଲୁଗା ମିଳୁଛି ଏଠି, କପଡ଼ା ମାର୍କେଟ ଲାଗିଛି। ସେଠି ବି କପଡ଼ା ମାର୍କେଟ ଲାଗିଛି।
ଆମର ବୁଲାବୁଲି ସରିଗଲା। ବହୁତ ମଜା ଲାଗିଲା ବୁଲିବା ପାଇଁ, ବହୁତ ଏନ୍ଜୟ କଲୁ। ରାନୀ ବି ବୁଲିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।